ଜୟ ଜଗନ୍ନାଥ। ଆମ ଓଡ଼ିଆ ଜାତିର ଆରାଧ୍ୟ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ପ୍ରଥମେ ପ୍ରଥମ ମନ୍ୱନ୍ତର ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ହୋଇଥିଲା ଏବଂ ତା ପୂର୍ବରୁ ମହାପ୍ରଭୁ ଶ୍ରୀ ନୀଳମାଧବ ରୂପରେ ପୂଜା ପାଇ ଆସୁଥିଲେ। କାଳକ୍ରମେ ଆମେ ଆଜି ସପ୍ତମ ମନ୍ୱନ୍ତରରେ ଅଛନ୍ତି। ତେବେ ମହାପ୍ରଭୁଙ୍କର ସେବା ପୂଜାରେ ଗଜପତି ମହାରାଜାଙ୍କର ଏକ ବିଶେଷ ଭୂମିକା ରହିଅଛି। ଏହି ଗଜପତି ମହାରାଜାଙ୍କୁ ମାନ୍ୟତା ହିସାବରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବା ଆଦ୍ୟ ସେବକ ବୋଲି ବିବେଚନା କରାଯାଇଥାଏ। ତେବେ ଆଜିର ଅଧ୍ୟାୟରେ ଆମେ ଏହି ଗଜପତି ମହାରାଜାଙ୍କ ମଧ୍ୟରୁ କେତେ ଗଜପତି ମହାରାଜାଙ୍କ ବଂଶ ପରମ୍ପରା ତଥା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଯେଉଁ କେତେଜଣ ଗଜପତିମାନଙ୍କର ନାମ ଲିପିବଦ୍ଧ ହୋଇ ରହିଛି, ସେଇମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ଯେତେବେଳେ ରାଜା ଶୋଭନଦେବଙ୍କ ସମୟରେ ଠାକୁରମାନଙ୍କୁ ନେଇ ପାତାଳି କରାଯାଇଥିଲା ସୁଦୂର ସୁବର୍ଣ୍ଣପୁର ଜିଲ୍ଲାରେ, ଏହି ପାତାଳି ବିଷୟରେ ଅନ୍ୟ ଏକ ଭିଡ଼ିଓରେ ବିସ୍ତୃତ ଭାବରେ ମୁଁ ବର୍ଣ୍ଣନା କରିଛି। ତେବେ ତାପରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ପ୍ରଥମେ ସୋମବଂଶର ରାଜା ଯଯାତି କେଶରୀ ଏକ 18 ହାତ ଉଚ୍ଚତା ବିଶିଷ୍ଟ ମନ୍ଦିର ନିର୍ମାଣ କରାଇଥିଲେ ଏବଂ ପ୍ରଭୁଙ୍କୁ ସୁବର୍ଣ୍ଣପୁରର ପାତାଳିରୁ ଆଣି ବା ପାତାଳିରୁ ବ୍ରହ୍ମଙ୍କୁ ଉଦ୍ଧାର କରି ଆଣି ନବକଳେବର କରି ନୂତନ ବିଗ୍ରହ ସ୍ଥାପନା କରିଥିଲେ। ଏହା ଥିଲା ସପ୍ତମ ଶତାବ୍ଦୀର କଥା। ସୋମବଂଶୀ ରାଜାମାନେ ନୃସିଂହଙ୍କର ଉପାସକ ରହିଆସିଥିଲେ ଏବଂ ପ୍ରଭୁଙ୍କୁ ସେମାନେ ପୁରୁଷୋତ୍ତମ ବୋଲି ସମ୍ବୋଧନ କରୁଥିଲେ। କାଳକ୍ରମେ ଗଙ୍ଗବଂଶର ରାଜାମାନେ ଶାସନ କରିବାକୁ ଲାଗିଲେ। ଏହା ହେଉଛି 1000 ମସିହାର କଥା, ଯେତେବେଳେ ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗଦେବ, ଯିଏକି ଗଙ୍ଗବଂଶର ପ୍ରତିଷ୍ଠାତା ମହାପ୍ରତାପୀ ରାଜା, ସିଏ ପ୍ରଥମେ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର, ଆଜି ଯେଉଁ ଜାଗାରେ ପ୍ରଭୁ ବିରାଜମାନ କରୁଛନ୍ତି, ସେଇ ମନ୍ଦିରକୁ ସିଏ ନିର୍ମାଣ କରାଇଥିଲେ। ମହାବୀର ପ୍ରତାପୀ ରାଜା ଥିଲେ ଏବଂ ତାଙ୍କ ପରେ ତାଙ୍କ ପୁତ୍ର, ସେ ମଧ୍ୟ ମହାବୀର ଥିଲେ, ଯିଏକି ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ମନ୍ଦିରର କାର୍ଯ୍ୟ ବା ମନ୍ଦିରର କାର୍ଯ୍ୟକୁ ଆଗକୁ ନେଇଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଜାମାନେ ବିଭିନ୍ନ ମନ୍ଦିରର ବିଭିନ୍ନ ସ୍ଥାନମାନ ନିର୍ମାଣ କରାଇଥିଲେ। ଅନ୍ୟ ଭିଡ଼ିଓରେ ମୁଁ ଏସବୁ ବିଷୟରେ ସବିଶେଷ ତଥ୍ୟ ଯାହା ଉପଲବ୍ଧ ଅଛି ତାହା ପ୍ରଦାନ କରିଅଛି। ଏବଂ ଏହିପରି ଭାବରେ ଗଙ୍ଗବଂଶୀ ରାଜାମାନେ, ଗଙ୍ଗବଂଶର ବିଭିନ୍ନ ରାଜା, 15 ଜଣ ବିଭିନ୍ନ ରାଜା ଓଡ଼ିଶାକୁ ଶାସନ କରିଥିଲେ ଏବଂ ତାପରେ 1434 ମସିହାରେ ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ ରାଜା କପିଳେନ୍ଦ୍ର ଦେବ। ଯେତେବେଳେ ରାଜା କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ, ତାହା ଏକ ବଡ଼ ଘଡ଼ିସନ୍ଧିର ସମୟ ଥିଲା। ସବୁ ପଟରୁ ବଙ୍ଗର ସୁଲତାନ ଏବଂ ଅନ୍ୟାନ୍ୟ ଦିଗରୁ, ଦାକ୍ଷିଣାତ୍ୟରୁ, ବିଭିନ୍ନ ଦିଗରୁ ଓଡ଼ିଶା ଉପରେ ବା ଉତ୍କଳ ଉପରେ ଆକ୍ରମଣ ଚାଲିଥିଲା। ବଡ଼ ଚତୁରତାର ସହିତ ଜଣେ ଦକ୍ଷ ରାଜା ହିସାବରେ ନିଜ ସାମରିକ ଶକ୍ତିର ପରିଚୟ ଦେଇ, ନିଜ ସାମରିକ ସମୃଦ୍ଧିର ପରିଚୟ ଦେଇ ରାଜା କପିଳେନ୍ଦ୍ର ଦେବ ସେ ସମସ୍ତ ବିଦ୍ରୋହକୁ ଦମନ କରିଥିଲେ। ଏବଂ ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ଜୟ କରି ଆସିଥିଲେ, ହାତୀ ଉପରେ, ଅନେକ ହାତୀ ଉପରେ ଅନେକ ଧନ, ସୁନା, ରୂପା ଅଳଙ୍କାରମାନ ସେ ନେଇକି ଆସିଥିଲେ ବିଜୟର ପ୍ରତୀକ ସ୍ୱରୂପ ଏବଂ ସେ ସମସ୍ତ ଧନ ସମ୍ପତ୍ତିକୁ ସେ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ ଏବଂ ରତ୍ନ ଭଣ୍ଡାରକୁ ସେ ସମୃଦ୍ଧ କରାଇଥିଲେ। ପ୍ରଥମ ଥର ପାଇଁ ରଥ ଉପରେ, ତିନି ରଥ ଉପରେ ଠାକୁରମାନଙ୍କର ସୁନାବେଶ, ଆଜି ଯାହାକୁ ଆମେ ସୁନାବେଶ କହୁଛନ୍ତି, ଠାକୁରମାନେ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେଉଛନ୍ତି, ତାହା ହୋଇଥିଲା ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ। ଏତେ ବୀର ରାଜା ଥିଲେ ସେ ରାଜା କପିଳେନ୍ଦ୍ର ଦେବ ଯେ ତାଙ୍କୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରାଯାଇଥିଲା ଦାକ୍ଷିଣାତ୍ୟ ବିଜୟ ପରେ। କେବଳ ଏତିକି ନୁହେଁ, ରାଜା ସେତେବେଳେ ଗଜପତି ନାମକ ଏକ ମୁଦ୍ରା ପ୍ରଣୟନ କରିଥିଲେ। ରାଜା କପିଳେନ୍ଦ୍ର ଦେବଙ୍କର ଇଚ୍ଛା ଥିଲା ଯେ ତାଙ୍କର ମୃତ୍ୟୁ ପରେ ତାଙ୍କ ପାଖରେ ଥିବା ସମସ୍ତ ଧନ ସମ୍ପତ୍ତିକୁ ମହାପ୍ରଭୁଙ୍କୁ ଦାନ କରିଦିଆଯିବ ବା ରତ୍ନଭଣ୍ଡାରକୁ ଦେଇ ଦିଆଯିବ। କପିଳେନ୍ଦ୍ର ଦେବଙ୍କ ପରେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଆସିଲେ ପ୍ରତାପ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ମଧ୍ୟ ମହାପ୍ରଭୁଙ୍କର ବଡ଼ ଭକ୍ତ ତଥା ଜଣେ ଦକ୍ଷ ରାଜା ଥିଲେ, ସୂର୍ଯ୍ୟବଂଶୀ ରାଜା, ଏବଂ ତାଙ୍କ ପରେ ତାଙ୍କର ପୁତ୍ର ପ୍ରତାପ ରୁଦ୍ରଦେବ ରାଜା ହୋଇଥିଲେ। ପଞ୍ଚସଖାମାନଙ୍କର ଅନେକ ସାହିତ୍ୟର କୃତି ତାଙ୍କ ସମୟରେ ହିଁ ସମ୍ପାଦିତ ହୋଇଥିଲା। ଏହିପରି ଭାବରେ ସୂର୍ଯ୍ୟବଂଶର ପରାକ୍ରମୀ ରାଜାମାନେ ଓଡ଼ିଶାକୁ ରାଜୁତି ବା ଓଡ଼ିଶା ଉପରେ ଓଡ଼ିଶାରେ ରାଜୁତି କରିଥିଲେ। ଏବଂ ସୂର୍ଯ୍ୟବଂଶ ପରେ ଅଳ୍ପ କିଛି ଦିନ ପାଇଁ ଚାଲୁକ୍ୟ ବଂଶର ରାଜାମାନେ ଗଜପତି ହେବାର ସୌଭାଗ୍ୟ ଲାଭ କରିଥିଲେ, ମାତ୍ର ତାହା ଥିଲା ଖୁବ୍ ଅଳ୍ପ ସ୍ୱଳ୍ପ ସମୟ ପାଇଁ। ତାପରେ 1568 ମସିହାରେ ଆକ୍ରମଣ କରେ କଳାପାହାଡ଼ ଏବଂ ସମସ୍ତେ ବିଶର ମହାନ୍ତିଙ୍କ କଥା ମଧ୍ୟ ଆମେ ଜାଣିଥିବା। ଯେଉଁମାନେ ବିଶର ମହାନ୍ତିଙ୍କ କଥା ଜାଣିନାହାନ୍ତି, ବିଶର ମହାନ୍ତିଙ୍କ ବିଷୟରେ କିପରି ମହାପ୍ରଭୁଙ୍କୁ ସେ ଉଦ୍ଧାର କରିଥିଲେ ମହାପ୍ରଭୁଙ୍କର ବ୍ରହ୍ମକୁ, ଅନ୍ୟ ଏକ ଭିଡ଼ିଓରେ ସବିଶେଷ ତଥ୍ୟ ଉପଲବ୍ଧ ଅଛି। ତେବେ ବିଶର ମହାନ୍ତି ଆଣି କୁଜଙ୍ଗଗଡ଼ଠାରେ ମହାପ୍ରଭୁଙ୍କୁ ଗୁପ୍ତ ଭାବରେ ରଖିବା ସମୟରେ, ସେହି ସମୟରେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ ଭୋଇବଂଶର ପ୍ରତିଷ୍ଠାତା ଗଜପତି ରାମଚନ୍ଦ୍ର ଦେବ ପ୍ରଥମ। ସେ ରାଜା ହେବା ପରେ ମହାପ୍ରଭୁଙ୍କୁ ସସମ୍ମାନେ ନେଇଥିଲେ ଏବଂ ମହାପ୍ରଭୁଙ୍କର ନବକଳେବର କରି ବ୍ରହ୍ମଙ୍କୁ ଯଥାରୀତି ସ୍କନ୍ଦ ପୁରାଣର ରୀତିନୀତି ଅନୁସାରେ ମହାପ୍ରଭୁଙ୍କୁ ଆଉଥରେ ସ୍ଥାପନା କରିଥିଲେ ରତ୍ନ ସିଂହାସନରେ। ଯେ ଯାହା ମୁଁ କହିଲି, ସପ୍ତମ ଶତାବ୍ଦୀରେ ରାଜା ଯଯାତି କେଶରୀ ସ୍ଥାପନା କରିଥିଲେ ମହାପ୍ରଭୁଙ୍କୁ। ତେଣୁ ତାଙ୍କୁ ଉତ୍କଳର ବାସୀମାନେ ଇନ୍ଦ୍ରଦ୍ୟୁମ୍ନ ଆଖ୍ୟା ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଆଖ୍ୟା ପ୍ରଦାନ କରିଥିଲେ। ଠିକ୍ ସେହିପରି ଭୋଇବଂଶର ରାଜା ପ୍ରଥମ ରାମଚନ୍ଦ୍ର ଦେବଙ୍କୁ ଅଭିନବ ଇନ୍ଦ୍ରଦ୍ୟୁମ୍ନର ଉପାଧି ଉତ୍କଳବାସୀଙ୍କ ଦ୍ୱାରା ଦିଆଯାଇଥିଲା। ଏବଂ ତାପରେ ଆଜି ପର୍ଯ୍ୟନ୍ତ ଏବେ ଗଜପତି ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ ଚତୁର୍ଥ। 19 ଜଣ ପ୍ରଥମ ରାମଚନ୍ଦ୍ର ଦେବଙ୍କୁ ଯଦି ଆମେ ପ୍ରଥମ ଗଜପତି ଭୋଇବଂଶର ବୋଲି ଧରିବା, ତେବେ ଏବେ ଗଜପତି ଦିବ୍ୟସିଂହ ଦେବ ଚତୁର୍ଥ 19ତମ ଗଜପତି ଅଟନ୍ତି ଏବଂ ତାଙ୍କରି ବଂଶଧର ଅଟନ୍ତି। ଏହା ଥିଲା ଗଜପତି ପରମ୍ପରା ବିଷୟରେ ଏକ ସମ୍ୟକ ବା ସ୍ୱଳ୍ପ ଶବ୍ଦ ମଧ୍ୟରେ କିଛି ଆଲୋଚନା ବା ଉପସ୍ଥାପନା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।